ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଥାନା ଅଧୀନସ୍ଥ କୁମ୍ଭୀରପଡ଼ା ଗ୍ରାମ ନିକଟରେ ବହିଯାଉଥିବା ସାଳିଆ ନଦୀର ଶାଖା ନଦୀ କଂସାରି ନଦୀ ପାଣିରେ ଏକ ଅଚିହ୍ନା ମହିଳାଙ୍କ ଗଳିତ ଶବ ଭାସମାନ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ନଜରରେ ଆସିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ବାଲୁଗାଁ ଥାନାକୁ ଖବର ଦେବା ପରେ ବାଲୁଗାଁ ଥାନା ପୋଲିସ ଏବଂ ବାଲୁଗାଁ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଶବକୁ ନଦୀ ଜଳରୁ ଉଦ୍ଧାର କରାଯାଇଥିଲା। ଶବଟି ପଚିସଢ଼ି ଯାଇ ଦୁର୍ଗନ୍ଧ ବାହାରୁଥିବା ବେଳେ ଏହା ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। ମୃତ ମହିଳା ଜଣଙ୍କ ଘର କେଉଁ ଅଞ୍ଚଳ, ମୃତ୍ୟୁ କିପରି ହେଲା, ତାହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବାଲୁଗାଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନ୍ୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।